ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ 28 ଜୁଲାଇ 2023ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପ୍ରି ଆନ୍ସର୍ କି ଆସିଥିଲା, ଯେଉଁ ଆନ୍ସର୍ କିରେ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ ଏବଂ ଆନ୍ସର୍ କି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ ବା ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ଗ୍ରେସ୍ ମାର୍କ ମିଳିବ, ସମସ୍ତଙ୍କର ମାର୍କ ବଢ଼ିବ। ଫାଇନାଲି ନୋଟିସ୍ ଆସିଛି, ଆପଣମାନେ ଦେଖିବେ। ଏବଂ କହି ରଖୁଛି, ଆପଣମାନେ ଜାଣନ୍ତି ଯେ ଯେଉଁ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ପରୀକ୍ଷା ଦେଇଥିଲେ, ତାର ରେଜଲ୍ଟ ମଧ୍ୟ ଆପଣମାନେ ଗୋଟେ ମାସରୁ ଆପଣଙ୍କର ଅତି ବେଶୀରେ ଦେଢ଼ ମାସ ମଧ୍ୟରେ ଆପଣଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଯିବ। କାରଣ ଇଏ ପ୍ରକ୍ରିୟା ସରିଲା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ। ତେବେ ୟା ବିଷୟରେ ଡିଟେଲ୍ସରେ ମୁଁ ମଧ୍ୟ ଆସନ୍ତାକାଲି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଆପଣ ଦେଖନ୍ତୁ। "In consideration of the objection raised in response to the answer key publish notice number" ଆପଣ ଦେଖିପାରୁଛନ୍ତି 2023-648, Odisha Subordinate Staff Selection Commission। Set ଏରେ ଆପଣ ସିରିଏଲ୍ ନମ୍ବର 1, ସିରିଏଲ୍ ନମ୍ବର 2, ଅର୍ଥାତ୍ ଦୁଇଟି ଗ୍ରେସ୍। କ୍ୱେଶ୍ଚନ୍ ନମ୍ବର 45 ଆଉ 67 ଏନ୍ସାର୍ ଆପଣଙ୍କର ପବ୍ଲିଶ ହେଇଥିଲା ଏ ଆଉ ଡି, କିନ୍ତୁ ରିଭାଇଜ୍ ଆନ୍ସର୍ କି ହେବ ଆପଣଙ୍କର ସି ଆଉ ଡି, ଅର୍ଥାତ୍ ଏଇ ଦୁଇଟି ଆପଣମାନେ ଯାହାକି ମାର୍କ ପାଇବେ। ସେମିତି ସେଟ୍ ବିରେ 44 ନମ୍ବର ଆଉ 66 ନମ୍ବରରେ ବି ଆଉ ଡି ଏବଂ ସି ଆଉ ଡି ଆପଣଙ୍କର ପରିବର୍ତ୍ତନ ହେଇଛି। ସେମିତି ଯଦି ଦେଖିବେ, କ୍ୱେଶ୍ଚନ୍ ସେଟ୍ ନମ୍ବର ସିରେ କ୍ୱେଶ୍ଚନ୍ ନମ୍ବର 48 ଆଉ କ୍ୱେଶ୍ଚନ୍ ନମ୍ବର 69 ଏନ୍ସାର୍ କି ଆପଣଙ୍କର ଆସିଥିଲା 6 ସି ଆଉ ବି, କିନ୍ତୁ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ସି ଆଉ ସି ହିଁ ଆପଣଙ୍କର ହେବ, ଅର୍ଥାତ୍ ଏଇ ଦୁଇଟି ଆପଣ ଗ୍ରେସ୍ ପାଇବେ। ସେମିତି ସେଟ୍ ଡି ଯଦି ଆପଣ ଦେଖିବେ, ତାହେଲେ 47 ନମ୍ବର ଆଉ 68 ନମ୍ବରରେ ଆପଣଙ୍କର ଏନ୍ସାର୍ ପବ୍ଲିଶ ହେଇଥିଲା ବି ଆଉ ଏ, କିନ୍ତୁ ରିଭାଇଜ୍ ଆନ୍ସର୍ କିରେ ଡି ଆଉ ବି ଆସିଛି। ଏବଂ ଏଇ ଯେଉଁ ରିଭାଇଜ୍ ଆନ୍ସର୍ କି ଆଧାରରେ ସବୁ ପିଲା 2 ମାର୍କ ଲେଖା ଆପଣମାନଙ୍କର ବଢ଼ିବ। ୟାକୁ ଆଧାର କରି ଯଦି ଆମେ ଦେଖିବା, ଏଠି ଆପଣଙ୍କର କଟ୍ ଅଫ୍ ଏଜ୍ ୟୁଜୁଆଲି ହିଁ ରହିବ, କାରଣ ମାର୍କ କମିଥିଲେ ସମସ୍ତଙ୍କର କମେ, ବଢ଼ିଲେ ସମସ୍ତଙ୍କର ବଢ଼ିବ। ତେବେ ପ୍ରି ଆନ୍ସର୍ କି ଯେତେବେଳେ ଆସିଥିଲା, ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ମାର୍କ ଡେଫିନେଟଲି ଆପଣଙ୍କର ବଢ଼ିବ ବା ରିଭାଇଜ୍ ଆନ୍ସର୍ କିରେ ପରିବର୍ତ୍ତନ ହେବ। ଫାଇନାଲି ସେ ସମୟ ଆସିଯାଇଛି ଆଉ ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ମଧ୍ୟ ଆସିବ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।